ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ସୁନ୍ଦର ଶ୍ଲୋକଟିଏ। କୋଟି ଯଜ୍ଞମ କୋଟି ବ୍ରତମ କୋଟି ତୀର୍ଥମ କୋଟି ଦାନମ, ଏ ସର୍ବେ ଯତ୍ ପୁଣ୍ୟ ଫଳ ଗୁରୁ ଦର୍ଶନେ କେବଳ। ମନ ଦେଇକି ଶୁଣିବେ, ବଢିଆ କଥା। ଜୀବନରେ ସମସ୍ତେ କେହି ନା କେହି ଗୁରୁ ଗ୍ରହଣ କରିଛନ୍ତି। ଆପଣମାନେ ଯାହାଙ୍କୁ ଗୁରୁ ବୋଲି ମାନନ୍ତୁ, କିଏ ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ବୋଲି ମାନୁଛି, କିଏ ସାଇବାବାଙ୍କୁ ଗୁରୁ ବୋଲି ମାନୁଛି, କିଏ ନିଗମାନନ୍ଦଙ୍କୁ ଗୁରୁ ବୋଲି ମାନୁଛି, କିଏ ଅଲେଖଙ୍କୁ ଗୁରୁ ବୋଲି ମାନୁଛି, କିଏ ଫକଡ଼ ବାବାଙ୍କୁ ଗୁରୁ ବୋଲି ମାନୁଛି, କିଏ ବାଇଆ ବାବାଙ୍କୁ ଗୁରୁ ବୋଲି ମାନୁଛି, ଯିଏ ଯାହା, କିଏ ଶିବାନନ୍ଦ ସ୍ୱାମୀ ଗୁରୁ ବୋଲି ମାନୁଛି, କିଏ ପ୍ରଜାପିତା ବ୍ରହ୍ମକୁମାରୀ ଗୁରୁ ବୋଲି ମାନୁଛି, କିଏ ଗାୟତ୍ରୀ ଯୁଗ ନିର୍ମାଣ ଯୋଜନା ଗାୟତ୍ରୀ ପରିବାର ତାଙ୍କୁ ଗୁରୁ ବୋଲି, ଯିଏ ଯାହାକୁ ଗୁରୁ ବୋଲି ମାନନ୍ତୁ ଆଜ୍ଞା, ସବୁ ଗୁରୁଙ୍କୁ ପ୍ରଣାମ ହୁଅନ୍ତୁ, ଯିଏ ଯିଏ ଯେମିତି ହୁଅନ୍ତୁ। କାରଣ ଗୁରୁ କେବେ ହିଁ, ଯେମିତି ଗୁରୁ ହୁଅନ୍ତୁ ପଛେ, ଗୁରୁ କେବେ ହେଲେ ଆପଣଙ୍କୁ ଭୁଲ କଥା କହିବେନି। ଆଉ ଗୁରୁଙ୍କ ବାଣୀରେ ଯିଏ ଚାଲିଥାଏ, ଗୁରୁଙ୍କ ନୀତି ନିୟମରେ ଯିଏ ଚାଲିଥାଏ, ତା ପାଦରେ କେବେ ବି କଣ୍ଟା ପଶେନି। ଗୁରୁ ଆଜ୍ଞା ଖଟ ହୋ ଚାଟ ଲେଖା ହେଇନି ଆଜ୍ଞା ଗୋଟେ ପଦ, ଯେବେ ପଢିବୁ ତୁ ଅପଢା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ। ଅପଢା ପାଠକୁ ପଢେଇ ପାରିବେ କେବଳ ଗୁରୁ। ଗୋଟେ ଛୋଟ କଥାରେ ଏକାଥରକେ ଛିଡେଇ ଦଉଛି ଆଜ୍ଞା। ଗୁରୁଙ୍କର ଭୂମିକା କଣ? ଝିଅର ବାପ ଯେମିତି ଝିଅର ହାତ ସହିତ ତା ଜ୍ୱାଇଁର ହାତକୁ ଏକାଠି କରେଇ ଦିଏ, ଝିଅର କନ୍ୟାର ପିତା କଣ କରନ୍ତି? ମୋ ଝିଅ ସହିତ ଯିଏ ଜ୍ୱାଇଁ ହେଲା ଦିଟାଙ୍କ ହାତକୁ ଏକାଠି କରେଇ ଦିଅନ୍ତି ବେଦୀରେ। ଗୁରୁ ସେଇଆ କରନ୍ତି। କଣ? ଜୀବରୂପୀ ସ୍ତ୍ରୀର ହାତ, ଜୀବରୂପୀ କନ୍ୟାର ହାତ ପରମ ପୁରୁଷ ରୂପୀ ଭଗବାନଙ୍କ ହାତ ସହିତ ଏକାଠି କରେଇ ଦିଅନ୍ତି କେବଳ ଗୁରୁ। ଗୋଟେ ବଢିଆ ଗୀତ ମନେ ପଡୁଛି ଆଜ୍ଞା, ସନ୍ଥ କବୀର କହିଥିଲେ, ଗୁରୁ ଚରଣ ଚତୁରାଇ ଭଜନ କର ଭାଇ, ଏ ଜୀବନ ଦୋ ଦିନିକା। ହଁ, ମଣିଷର ଜୀବନ ଦି ଦିନର ଜୀବନ ଆଜ୍ଞା। ବିଶ୍ୱକବି ରବି ଠାକୁର କଣ କହିଛନ୍ତି? କହିଲେ, ଲକ୍ଷ୍ୟ ନ ଚିହ୍ନେ ଗୁରୁ କର, ମାୟା ସଂସାର ବିଷମ ଘୋର, ତ୍ୱରିବ ଯଦି ଭବେ ଏମନ ସୁନ୍ଦର ମାନୁଷ ଜନମ ମିଲିବେ ନା ଆର କବେ। ଆହା, ରଙ୍ଗ ଢଙ୍ଗ ଦେଖେ ପଡ଼ନା ଭୁଲେ, ଗନ୍ଧ ବାସ ନାହିଁ ଶିମିଳିରେ ଫୁଲେ, ଦୁର୍କେ ଦିଶେ ଲାଲ, ବାହାରେ ସୁନ୍ଦର ଭିତରେ ହୁନ୍ଦର ଯେମିନି ମହାକାଲ। ଜଣେ ମା ମତେ ପଚାରିଲେ, କହିଲେ ଆଜ୍ଞା ଗୁରୁ କାହାକୁ କରିବି? ମୁଁ କହିଲି କାହିଁ ଅସୁବିଧା କ'ଣ ହେଲା? କହିଲା ନାଇଁ ଆଜ୍ଞା, ମୁଁ ଯେତେବେଳେ ଝୁଅ ଥିଲି, କୁନି ଝୁଅ ଥିଲି, ମୋ ବାପା ମା ଯାହାକୁ ଗୁରୁ କଲେ, ମୁଁ ଯେତେବେଳେ ଟିକେ ବଡ଼ ହେଇଗଲି ମୋତେ କହିଲେ ତୁ ତାଙ୍କୁ ଗୁରୁ କର। ମୁଁ ଗୁରୁ କଲି। ମୁଁ ଗୁରୁ କରିବାର 2 ବର୍ଷ ଯାଇଛି, ଆମ ଘରକୁ ଚିଠି ଆଇଲା, ଗୁରୁ ଚାଲିଲେ ଆରପୁରକୁ। କ'ଣ କରିବୁ? ତାଙ୍କ ଆଶ୍ରମକୁ ଗଲୁ, କିଛି ପଇସା ପତ୍ର ଦେଇ ଭିକ୍ଷା ଦେଇ ସେଠୁ ଆସିଲୁ। ତାପରେ ମୋର ବାହାଘର ହେଲା। ବାହାଘର ହେଲା ପରେ ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲେ, ମୁଁ ଯାଇକି ତାଙ୍କୁ ଗୁରୁ କଲି। ଗୁରୁ କରିବାର 6 ମାସ ଯାଇଛି, ଚିଠି ଆଇଲା ଘରକୁ ଯେ ସେ ଗୁରୁ ଚାଲିଲେ। ସେଠୁ ଯାଇକି ତାଙ୍କ ଆଶ୍ରମରେ ପହଞ୍ଚି କିଛି ଦେଇକି ଆସିଲି। ପୁଣି ଏବେ 3 ମାସ ତଳେ ଆଉ ଜଣକୁ ଗୁରୁ କରିଥିଲି। ଏଇ 8 ଦିନ ହେଲା ଖବର ଆଇଲା, ମୋ ମୋବାଇଲରେ ଫୋନ୍ ଆଇଲା, ସିଏ ବି ଚାଲିଲେ ଆରପୁରକୁ। ଆଜ୍ଞା ମୁଁ ଖୋଜୁଛି ଗୁରୁ ଜଣେ, କାହାକୁ ଗୁରୁ କରିବି? ମୁଁ କହିଲି ମା, ଯାହାର ବେଳା ଖରାପ ଥବ, ଗ୍ରହ ଖରାପ ଥବ, ସିଏ ସିନା ତୋ ଗୁରୁ ହବ। କହିଲା କାହିଁ ଆଜ୍ଞା? ମୁଁ କହିଲି ଆରେ ତୋ ଗୁରୁ ପରା ଯିଏ ହେଉଛି ସିଏ 6 ମାସ ଲାଷ୍ଟିଂ କରୁନି, 3 ମାସରେ ମରୁଛି। ତେଣୁ କାହିଁ ଗୋଟେ କାମ କର ମା। ନା କ'ଣ?
ମୁଁ କହିଲି, ତୁ ଜଣକୁ ଗୁରୁ କର, କିଏ? ନା ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ବାସ୍, कन्हैया को गुरु बना लो, अच्छा रहेगा। ଆଉ ଯଦି ମନ ନ ମାନୁଛି, ଆଉ ଜଣଙ୍କ ନାଁ କହିବି? କହିଲେ, ହଁ, କୁହନ୍ତୁ ଆଜ୍ଞା। ବୋଲେ କିଏ? ନା ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। हनुमान जी को गुरु बना लो, अच्छा रहेगा। ସଦଜ୍ଞାନ ମିଳେନି ଆଜ୍ଞା ବିନା ଗୁରୁରେ, ମନେ ରଖିଥିବେ କଥା। ପାଖେ ନ ବସିଲେ, ମନ ନ ରସିଲେ କହି ନୁହେଁ ସ୍ୱରୀ ଅର୍ଥ। ଗୁରୁଙ୍କ ପାଖରେ ବସିବେ, ମନକୁ ମନ ମିଶିବ, ଗୁରୁ ସବୁ ଗୋଟି ଗୋଟି କରି ବୁଝେଇଦେବେ। ଆଉ ଗୁରୁ ଭୁଲ କହିଲେ ମଧ୍ୟ ଆପଣଙ୍କ ଜୀବନରେ ସେଇଟା ଠିକ୍ ହିଁ ହେଇଯିବ। ମନେ ରଖିଥିବେ କଥା। କିଏ ଭୁଲ କିଏ ଠିକ୍ ଆପଣ ସେ କଳନା କରନ୍ତୁନି। ମୋ ଗୁରୁ କାହିଁ ମୋତେ ଭୁଲ କଥା କହିଲେ, କେବେ ଏକଥା ଭାବିବେନି। ଗୁରୁ ଯାହା କହିଛନ୍ତି ଠିକ୍ ହିଁ କହିଛନ୍ତି। ଆଉ ଗୁରୁଙ୍କର ଯୋଉ ବାଣୀ ଅଛି, ସେ ବାଣୀ ଠିକ୍ ହିଁ ବାଣୀ। ସୋମନାଥ ଦାସ କି ସୁନ୍ଦର କଥାଟିଏ କହିଛନ୍ତି। କହିଲେ, ଶୁଣ ବାବୁ, ଅଙ୍ଗାରୁଆ ଶାସନର ସୋମନାଥ ଦାସ ଶଶୀ ନନା ସୁନ୍ଦର କଥାରେ ଗୋଟିଏ ଗୋଟେ ଧାଡ଼ିରେ କହିଦେଲେ। କହିଲେ, ଶୁଣ, ଗୁରୁ କ'ଣ ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଜାଣିଛୁ, ଆମ ପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଏତିକି ଜାଣିଛୁ, ଆମ ପାଇଁ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ତେଣୁ ସିଏ କିଏ କ'ଣ କଲା ନ କଲା ସେ କଥା ଆମର କିଛି ନାହିଁ। ଆମ ଗୁରୁ ଭଲ, ଆମେ ଭଲ। ଗୁରୁଙ୍କର ଆଦେଶ ଭଲ, ଆମେ ଭଲ। ତେଣୁ ଧ୍ୟାନ ମୂଳମ ଗୁରୁଙ୍ଗ ମୂର୍ତ୍ତି, ପୂଜା ମୂଳମ ଗୁରୁଙ୍ଗ ପଦ, ମନ୍ତ୍ରଙ୍ଗ ମୂଳଂ ଗୁରୁଙ୍ଗ ବାକ୍ୟ। ଗୁରୁଙ୍କର ବାକ୍ୟଟା ହେଉଛି ମନ୍ତ୍ର। ଗୁରୁଙ୍କର ପାଟିରୁ ଯୋଉଟା ବାହାରି ପଡ଼ିଲା ତାହା ହିଁ ମନ୍ତ୍ର। କୌଣସି ବେଦ ମନ୍ତ୍ର ଆବଶ୍ୟକ ନାହିଁ, ଉପନିଷଦର ମନ୍ତ୍ର ଆବଶ୍ୟକ ନାହିଁ, କର୍ମକାଣ୍ଡର ମନ୍ତ୍ର ଆବଶ୍ୟକତା ନାହିଁ। ଗୁରୁଙ୍କର ବାକ୍ୟ ହିଁ ମନ୍ତ୍ର। ବାସ୍, ସରିଗଲା, ଆଉ କିଛି ନାହିଁ ଆଜ୍ଞା। ମନକୁ ସ୍ଥିର କରନ୍ତୁ ଏବଂ ଗୁରୁଟିଏ ଗ୍ରହଣ କରନ୍ତୁ, ଜୀବନଟି ଆପଣଙ୍କର ଠିକ୍ ରହିବ। ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା କହୁଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ, ଯାହାକୁ କହୁଛି ଯିଏ ହେଉଛନ୍ତି ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତର ଗୁରୁ ଯିଏ କୃଷ୍ଣ, ବିଶ୍ୱର ଯିଏ ଗୁରୁ କୃଷ୍ଣ, ଗୁରୁମାନଙ୍କର ଯିଏ ଗୁରୁ କୃଷ୍ଣ। ଇଏ କୃଷ୍ଣ କାହାକୁ ଗୁରୁ କରିଥିଲେ ଜାଣିଛନ୍ତି? କିଏ ଭଗବାନ କୃଷ୍ଣଙ୍କର ଗୁରୁ? ସାନ୍ଦୀପନୀ ମୁନି। ଯୋଉ ସାନ୍ଦୀପନୀ ମୁନିଙ୍କ ପାଖରେ ଭଗବାନ ନିଜେ ପାଠ ପଢ଼ିଥିଲେ, ତାଙ୍କୁ ଗୁରୁ କରିଥିଲେ। ଗୋଟେ ଛୋଟ କଥା ଆଜ୍ଞା, କଣ ସାନ୍ଦୀପନୀ ଏକା ଜ୍ଞାନୀ ଥିଲେ ଦ୍ୱାପର ଯୁଗରେ? ତାଙ୍କଠୁ ତ ଆହୁରି ଜ୍ଞାନୀ ଋଷିମାନେ ଥିଲେ ନା। ଦ୍ୱାପର ଯୁଗରେ ଯୋଉ ଦୁଇ ଜଣ ଋଷିଙ୍କର ପ୍ରସିଦ୍ଧି ଅଛି, ଯୋଉମାନେ ବଡ଼ ଜ୍ଞାନୀ ବୋଲି କଥା ଅଛି, ଜଣେ ଶଙ୍ଖ ଆଉ ଜଣେ ଲିଖିତ। ଶଙ୍ଖ ଲିଖିତ ମୁନି ଭଳି ଜ୍ଞାନୀ ଥାଉଁ ଥାଉଁ ଏ ସାନ୍ଦୀପନୀ ମୁନିଙ୍କୁ କୃଷ୍ଣ କାହିଁକି ଭଗବାନ ଗୁରୁ କଲେ ଆଜ୍ଞା? ତା କାରଣ ଆଉ ତ ଜ୍ଞାନୀ ଋଷିମାନେ ଥିଲେ, ବହୁତ ବଡ଼ ବଡ଼ ଜ୍ଞାନୀ ଥିଲେ, କିନ୍ତୁ ସାନ୍ଦୀପନୀ ମୁନିଙ୍କୁ ଗୁରୁ କରିବା ପଛରେ ରହସ୍ୟ କ'ଣ ରହିଲା? ବଢ଼ିଆ ରହସ୍ୟ। କ'ଣ କାରଣ? ଭଲ କାରଣ। ବିରତି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସାନ୍ଦୀପନୀ ମୁନିଙ୍କୁ କୃଷ୍ଣ କାହିଁକି ଗୁରୁ କଲେ? ସାନ୍ଦୀପନୀଙ୍କ ପାଖରେ କ'ଣ ଥିଲା ଏମିତି ଯୋଉଥିପାଇଁ ତାଙ୍କୁ ଗୁରୁର ମର୍ଯ୍ୟାଦା ଦିଆଗଲା? ସାରା ବିଶ୍ୱ ଜାଣିଲା ଇଏ ହେଉଛନ୍ତି ଭଗବାନଙ୍କର ଗୁରୁ। ଗୋଟେ ସୁନ୍ଦର କଥା ଶୁଣନ୍ତୁ। ସାନ୍ଦୀପନୀ ମୁନି ଯେତେବେଳେ ଛୋଟ ଛୁଆ ହେଇଥିଲେ, ତାଙ୍କ ଗୁରୁଙ୍କ ପାଖରେ ସିଏ ପାଠ ପଢୁଥିଲେ ସାନ୍ଦୀପନୀ। ସେତେବେଳେ କୃଷ୍ଣଙ୍କର ଆବିର୍ଭାବ ହେଇନଥିଲା, ଜନ୍ମ ହେଇନଥିଲେ କୃଷ୍ଣ ସେତେବେଳେ। ସାନ୍ଦୀପନୀ ମୁନି ଯେତେବେଳେ ତାଙ୍କ ଗୁରୁଙ୍କ ପାଖରେ ପାଠ ପଢୁଥାନ୍ତି, ଆହୁରି ଅନେକ ଛାତ୍ରମାନେ ବି ପାଠ ପଢୁଥାନ୍ତି। ସମସ୍ତେ ଗୁରୁଙ୍କର ଆଜ୍ଞା ପାଳନ କରନ୍ତି, ସମସ୍ତେ ଗୁରୁଙ୍କର ସେବା କରନ୍ତି। ଗୁରୁଙ୍କର ସବୁବେଳେ ଆଜ୍ଞା ଆଗ କାଳରେ, ଆଜିକାଲି ଛାତ୍ରମାନେ ଗୁରୁଙ୍କୁ ସେବା କଲା ବେଳକୁ ଅଲଗା ଲାଗୁଛି ଆଜ୍ଞା। ଆଗ କାଳରେ ଦଣ୍ଡ ଥିଲା, ଆଜିକାଲି ତ ଆଉ ଦଣ୍ଡ ନାହିଁ ନା, ସବୁ ତ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେଣି। କିନ୍ତୁ ଆଗ କାଳରେ କଠୋର ନିୟମ, କଠୋର ଦଣ୍ଡ ଥିଲା। ଆଶ୍ରମ ପରିବେଶ ଭିତରେ ରହି ଛୁଆମାନେ ଦେଖନ୍ତୁ, ନିଜର ଭବିଷ୍ୟତ କାର୍ଯ୍ୟ ପନ୍ଥାକୁ ସ୍ଥିର କରୁଥିଲେ। ସବୁ ବିଦ୍ୟାର ସବୁ ପାଠ ପଢ଼ା ହେଉଥିଲା ଆଶ୍ରମ ମାନଙ୍କରେ। ଧନୁର୍ବିଦ୍ୟା, ଆୟୁର୍ବିଦ୍ୟା, ବେଦ, ବେଦାନ୍ତ, ଉପନିଷଦ, 14 ପ୍ରକାର ପାଠ ସବୁ ପଢ଼ା ହେଉଥିଲା। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ସଞ୍ଚିତ, ଜ୍ୟୋତିଷ ମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। ଇଏ 6 ପ୍ରକାର ବେଦର 6ଟା ବିଦ୍ୟା। କିନ୍ତୁ ବିଦ୍ୟାଟା 14। ଆଉ ଗୋଟେ ଶ୍ଲୋକ କହୁଛି, ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଏତା ଚତୁର୍ଦଶ। ଏ ସବୁ ବିଦ୍ୟା ଗୁଡ଼ାକ ପଢ଼ା ହଉଥିଲା ଆଗ କାଳରେ ଆଶ୍ରମ ମାନଙ୍କରେ। ସାନ୍ଦୀପନୀ ଟିକେ କ'ଣ କି ତାଙ୍କର ପାଠଟା ମଧ୍ୟମ ଥିଲା, ଏତେ ଭଲ ହଉନଥିଲା କି ଏତେ ଖରାପ ହଉନଥିଲା। କିନ୍ତୁ ସାନ୍ଦୀପନୀଙ୍କ ପାଖରେ ଗୋଟେ ଭଲ ଗୁଣ ଥିଲା, ସବୁଠୁ ଭଲ ଗୁଣ, ଇଏ ଚୁପ୍ କି ବସିଥିବେ, ଗୁରୁ ଯାହା କହିବେ ଇଏ କରିବେ, କୋଉଟା ଭଲ କୋଉଟା ମନ୍ଦ ସେ ବିଚାର ଇଏ କରନ୍ତିନି ସାନ୍ଦୀପନୀ। ଗୁରୁ ପରୀକ୍ଷା କଲେ ଦିନେ, କ'ଣ କଲେ? ଛାତ୍ରମାନେ ସବୁ ଯାଇଛନ୍ତି ଜଙ୍ଗଲକୁ, ଫୁଲ ଫଳ କାଠ ସବୁ ସଂଗ୍ରହ କରିକି ଆଣିବେ। ଛାତ୍ରମାନେ ଯାଇଛନ୍ତି ଜଙ୍ଗଲକୁ। ଯେତେବେଳେ ଫେରିଲେ ଛାତ୍ରମାନେ, ଗୁରୁ ଅନେଇଲେ ଛାତ୍ରମାନେ ଫେରୁଛନ୍ତି, ଅଳ୍ପ ବାଟରେ ହେଇଗଲେଣି, ଏଇଖିଣା ଆଶ୍ରମରେ ପହଞ୍ଚିବେ। ଗୁରୁଙ୍କର କୁନି ପୁଅଟା ଖେଳୁଥିଲା ବାହାରେ। ଗୁରୁ ଡାକିଲେ ହଠାତ୍, ସାନ୍ଦୀପନୀ। ସାନ୍ଦୀପନୀ ଆଜ୍ଞା। ଗୁରୁ ଆଜ୍ଞା ନା, ଦେଖନ୍ତୁ, ସାନ୍ଦୀପନୀ ଆଜ୍ଞା। ସେଇ ଯୋଉ କୁନି ଛୁଆଟା ଖେଳୁଛି ସେ କାହା ପୁଅ? ଆଜ୍ଞା ଆପଣଙ୍କ ପୁଅ। ହାତ ଯୋଡ଼ି ଦେଖନ୍ତୁ ଗୁରୁ ନିଷ୍ଠା। ଆଜ୍ଞା ଆପଣଙ୍କ ପୁଅ। ମୁଁ କିଏ? ଆଜ୍ଞା ଆପଣ ମୋ ଗୁରୁ। ମୋ ଆଦେଶ ପାଳନ କରିବା ତମର ଆଜ୍ଞା କର୍ତ୍ତବ୍ୟ, ଧର୍ମ। ସାନ୍ଦୀପନୀ ଆଜ୍ଞା, ଏ ପୁଅଟାକୁ ନେଇ ସେ କୂଅ ଭିତରେ ପକେଇ ଦିଅ। ସାନ୍ଦୀପନୀ ଆଜ୍ଞା। ଟିକିଏ ଆଖିରେ ଭାବାନ୍ତର ନାହିଁ, ମନରେ ଭାବାନ୍ତର ନାହିଁ, ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ଗୁରୁ କ'ଣ କହିଲେ ଶୁଣିବାର ନାହିଁ, ପଦେ। ସାନ୍ଦୀପନୀ ଆଜ୍ଞା, ସେ ପୁଅଟାକୁ ନେଇକି ସେ ଶୁଖିଲା କୂଅ ଭିତରେ ପକେଇ ଦିଅ। ଆଜ୍ଞା। ସାଙ୍ଗେ ସାଙ୍ଗେ ଗଲେ, ଛୁଆଟାକୁ ଧରିଲେ, କପକିନା ନେଇ କୂଅ ଭିତରେ ପକେଇଦେଲେ। ଛାତ୍ରମାନେ ଦୌଡ଼ି ଆଇଲେ, ପାଖରେ ହେଇଥିଲା ନା, ଦୌଡ଼ି ଆଇଲେ, ହଁ ହଁ ହଁ, ଇଏ କ'ଣ, ଇଏ କ'ଣ? ଦୌଡ଼ି ଆସିଲେ ସାଙ୍ଗେ ସାଙ୍ଗେ, ଆସିକି ସାଙ୍ଗେ ସାଙ୍ଗେ କୂଅ ଭିତରେ ପଶି ଛୁଆଟାକୁ ନେଇ ଆସିଲେ। ଗୁରୁ କିନ୍ତୁ ଏଇଆ କହିକି ଆଶ୍ରମକୁ ପଳେଇଲେଣି, ଘର ଭିତରକୁ ପଳେଇଲେଣି। ଛୁଆଟାକୁ କାଢ଼ିକି ଛାତ୍ରମାନେ ଆଣିଲେ, ଧରିଲେ ସାନ୍ଦୀପନୀକି। ହଁ, ଯୋଉ ଆଶ୍ରମରେ ରହିକି ପାଠ ପଢୁଛୁ, ଗୁରୁଙ୍କ ପୁଅକୁ ନେଇକି କୂଅରେ ପକେଇ ଦଉଛୁ, ବଦମାସ। ଧଇଲେ, ଯିଏ କାଠ ଫାଳିଆ, ବାଡ଼ି, ଠେଙ୍ଗା, ଯିଏ ଯୋଉଥିରେ ପାଇଲେ ବହେ ବାଡ଼େଇ ଦେଇଗଲେ, ଫାଟିଗଲା ଦେହ ମୁଣ୍ଡ। ସାନ୍ଦୀପନୀ କିଛି କହୁନଥାନ୍ତି, ପାଟିରୁ ବାହାରିଲା ନାହିଁ ମଧ୍ୟ, ଏଇଟା ଗୁରୁଙ୍କର ଆଦେଶ ଥିଲା ଏଇଟା ମଧ୍ୟ କହିଲେନି, ଚୁପ୍। ଯିଏ ଯେତେ ପ୍ରକାରେ ପାରିଲେ ଗାଳି ଦେଲେ, ମାଡ଼ ମାରିଲେ, ଦେହ ହାତ ଫାଟିଗଲା, ରକ୍ତ ଝରିଲା, ମୁଣ୍ଡ ଫାଟିଗଲା, ରକ୍ତ ଝରିଲା, କିନ୍ତୁ ନୀରବ ସାନ୍ଦୀପନୀ, କିଛି କହିନାହାନ୍ତି। ଗୁରୁ ଘର ଭିତରୁ ଥାଇକି ଦେଖୁଛନ୍ତି। ଚାଲି ଯେତେବେଳେ ଅତ୍ୟଧିକ ମାଡ଼ ହେଲା, ଚାଲି ଆଇଲେ ଗୁରୁ। ଛାଡ଼ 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 ବାବା, ସେ ତମର ଗୁରୁ ଭାଇ, କାହିଁ ବାଡ଼ଉଛ, ଛାଡ଼। କେହି ଜାଣନ୍ତିନି ଗୁରୁ କାହିଁକି ତାକୁ ଏ ଆଦେଶ ଦେଇଥିଲେ ଆଉ କାହିଁକି ଆମ ହାତରେ ମାଡ଼ କୁଆ କରେଇଲେ, କେହି କିଛି ଜାଣନ୍ତିନି। ସମସ୍ତେ ଜାଣିଲେ ଇଏ ନେଇକି ପୁଅଟାକୁ ପକେଇଦେଲା, ଏଟା ତ ବୋକାଟା ନା, ପାଠଶାଠ ହଉନି, ନେଇ ପକେଇଦେଲା ବୋଧେ। କେହି କିଛି ଜାଣନ୍ତିନି। ଯେତେବେଳେ ରାତି ହେଲା, ସବୁ ଛାତ୍ରମାନେ ଶୋଇଲେ, ଗୁରୁ ଡକେଇଲେ, ସାନ୍ଦୀପନୀ ଆଜ୍ଞା, ମୋ ପାଖକୁ ଆସ। ଯେତେବେଳେ ସାନ୍ଦୀପନୀ ପାଖକୁ ଗଲେ, ଏମିତି ତା ପିଠିରେ ଏମିତି ହାତ ମାରିଦେଲେ ଗୁରୁ, ବହୁତ ମାଡ଼ ଖାଇଲୁ ନା? ନାଇଁ ଗୁରୁଦେବ, ନାଇଁ, ମାଡ଼ କ'ଣ, ମୁଁ ମାଡ଼ ଖାଇନି ଗୁରୁଦେବ। ଦେଖନ୍ତୁ, ଏମିତି ପିଠିରେ ଟିକେ ହାତ ମାରିଦେଲେ ଗୁରୁ, ସାନ୍ଦୀପନୀ ଯା ଶୋଇବ ଯା। ଆଜ୍ଞା। ଗଲେ, ଯାଇକି ବିଛଣାରେ ଶୋଇଲେ, ସରିଗଲା କଥା। କେହି କିଛି ଜାଣନ୍ତିନି, ଗୁରୁ ଜାଣନ୍ତି ନହେଲେ ସାନ୍ଦୀପନୀ ଜାଣନ୍ତି। ପୁଣି କିଛି ଦିନ ଯାଇଛି, ଦେଖିଲେ ଗୁରୁ ଛାତ୍ରମାନେ ଫେରୁଛନ୍ତି, ଜଙ୍ଗଲରୁ ଫେରୁଛନ୍ତି, ପାଖାପାଖି ହେଇଗଲେଣି। ଡାକିଲେ, ସାନ୍ଦୀପନୀ ଆଜ୍ଞା, ମୋ ପାଖକୁ ଆସ। ଆଜ୍ଞା। ଦେଖନ୍ତୁ ଗୁରୁ ଆଜ୍ଞା କେମିତି ପାଳନ କରାଯାଏ।
ସାନ୍ଦୀପନୀ। ଆଜ୍ଞା। ସେଇଠୁ ନିଆଁଟା ଆଣ। ଆଜ୍ଞା। ଗୋଟେ ଷଣ୍ଢୁଆସିରେ ନିଆଁଟାକୁ ଧରିକି ଆସିଲେ, ନିଆଁଟା ଜଳୁଛି। ସାନ୍ଦୀପନୀ। ଆଜ୍ଞା। ଏ ଆଶ୍ରମରେ ନିଆଁଟା ଲଗେଇ ଦିଅ। ଆଜ୍ଞା। ନିଆଁଟା ଲଗେଇଦେଲେ ସାଙ୍ଗେ ସାଙ୍ଗେ ଆଶ୍ରମରେ। ଉତୁ ଉତୁ ହେଇକି ଆଶ୍ରମ ଜଳିଲା। ଦୌଡ଼ି ଆଇଲେ ସବୁ, ଆରେ ଜଳିଗଲା ରେ। ଦୌଡ଼ି ଆଇଲେ, ଦୌଡ଼ି ଆଇଲେ। ଗୁରୁ ତାଙ୍କର କହିଦେଇ ପଳେଇଲେଣି। ଦୌଡ଼ି ଆଇଲେ, ଅନେଇଦେଲେ, ଚାଣ୍ଡାଳ, ଆରେ କ'ଣ କଲୁ? ଆଶ୍ରମରେ ନିଆଁ ଲଗେଇଦେଲୁ। ସବୁ ପାଣି ଢାଳିକି ଲିଭା, ସବୁ ଲିଭା ଲିଭି କଲେ, ହେନଟେନ କଲେ। ଧଇଲେ ସାନ୍ଦୀପନୀକି, ଠେଙ୍ଗା ବାଡ଼ି ଯିଏ ଯୋଉତରେ ପାଇଲେ ବହେ ବାଡ଼େଇ ଦେଇଗଲେ। ଫାଟିଗଲା ଦେହ ହାତ, ମୁଣ୍ଡ ଫାଟିଗଲା, ସବୁ ଫାଟିଗଲା। ବାପଲୋ ମାଲୋ, ଚିତ୍କାର ବି କରୁନାହାନ୍ତି, ଚୁପ୍ କି ଠିଆ ହେଇଛନ୍ତି। ବହୁତ ମାଡ଼ ଖାଇଲେ। ମାଡ଼ ଖାଇସାରିବା ପରେ ବସି ପଡ଼ିଲେ ସେଠି, ଚେତା ବୁଡ଼ିଗଲା, ଅଚେତ ହେଇଗଲେ। ଗୁରୁ ଏତିକି ବେଳେ ଆସିଲେ, ଆରେ ଛାଡ଼ ଛାଡ଼, ଯାହା କରିଛି କରିଛି, ଆଉ କାହିଁ ତାକୁ ଦଣ୍ଡ ଦଉଛ, ଛାଡ଼। ଛାଡ଼ିଦେଲେ। ବହୁତ ଅତ୍ୟାଚାର, ବହୁତ ମାଡ଼ ଖାଇଛନ୍ତି ସାନ୍ଦୀପନୀ। ସରିଲା, ପାଠ ପଢ଼ା ସରିଲା, ବିଦ୍ୟା ଶିକ୍ଷା ସରିଲା। ସବୁ ଛାତ୍ରମାନେ ଜେଜେ ସବୁ ଜଣେ ଜଣେ ବଡ଼ ପଣ୍ଡିତ ହେଇକି ଯିଏ ଯୁଆଡ଼େ ପାରିଲେ ଚାଲିଗଲେ। ସାନ୍ଦୀପନୀ ମଧ୍ୟ ତାଙ୍କ ଘରକୁ ଆସିଲେ। କିଛି ଦିନ ବିତିଗଲା। କିଛି ଦିନ ଚାଲିଯିବା ପରେ ପ୍ରିୟ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ଗୁରୁଙ୍କର ଅନ୍ତିମ ସମୟ ଆସିଲା। ପ୍ରାଣ ପ୍ରୟାଣ ସମୟ। ଯେତେବେଳେ ମଣିଷ ଜନ୍ମ ହୁଏ ସେତେବେଳେ ମରେ ନା। ସୃଷ୍ଟି ଯାହାର ଅଛି ତାର ତ ଧ୍ୱଂସ ଅଛି ନା। ଯୋଉଟା ତିଆରି ହେଇଛି ସେଟା ଦିନେ ନା ଦିନେ ତ ନଷ୍ଟ ହବ ନା, ନିଶ୍ଚିତ। ତେଣୁ ଗୁରୁ ହେଲେ ମଧ୍ୟ ସିଏ କୁଆଡ଼ୁ ଆଇଲେ? ସମସ୍ତଙ୍କର ମୃତ୍ୟୁ ଅଛି। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ। ସତ ଆଜ୍ଞା। ଯେତେବେଳେ ଗୁରୁଙ୍କର ଅନ୍ତିମ ସମୟ ଆସିଲା, ସବୁ ଛାତ୍ରମାନଙ୍କୁ ଖବର ପଠାଗଲା। ସମସ୍ତେ ବଡ଼ ବଡ଼ ପଣ୍ଡିତ ହେଇଯାଇଛନ୍ତି ନା, ସବୁ ବଡ଼ ବଡ଼ ପଣ୍ଡିତ ଦିବ୍ୟ ଭୂଷଣରେ ଭୂଷିତ ହେଇ ସମସ୍ତେ ଗୁରୁଙ୍କ ପାଖକୁ ଆସିଲେ। ସମସ୍ତେ ଆସିକି ଗୁରୁଙ୍କର ଚାରିପଟ ଏମିତି ବେଢ଼ିକି ଠିଆ ହେଇଗଲେ। ଦେଖନ୍ତୁ, ଗୁରୁ ଅନେଇଲେ ସବୁ ଛାତ୍ରମାନଙ୍କୁ, ବାପାରେ, ବହୁତ ଦିନ ମୋ ପାଖରେ ରହିଛ, ସମସ୍ତେ ସମସ୍ତେ ସେବା କରିଛ। ସାନ୍ଦୀପନୀ ମଧ୍ୟ ଆସିଛନ୍ତି, ଠିଆ ହେଇଛନ୍ତି ପାଖରେ, ଗୁରୁଙ୍କ ଗୋଡ଼ ପାଖରେ ଏମିତି ହାତକୁ ଯୋଡ଼ି ଠିଆ ହେଇଛନ୍ତି। ଆଗରୁ ଯେମିତି ଥିଲେ ଏବେ ବି ସେମିତି। ଆଜ୍ଞା, କିଛି ଲୋକ ଅଛନ୍ତି ଆଜ୍ଞା, କେହି ଚିହ୍ନି ନଥିବେ, କେହି ଜାଣିନଥିବେ। ଯେତେବେଳେ ଟିକିଏ ନାଁ ଯଦି ହେଇଗଲା କି ଧନ ଟିକେ ବଢ଼ିଗଲା ନା, ସେମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି ଆଜ୍ଞା, ଆଉ ଗୁରୁ ବୋଲି ବି କାହାକୁ ମାନନ୍ତିନି। ଏଇଟା ହେଉଛି ତାଙ୍କର କ୍ଷତିର କାରଣ। ନାଇଁ, ଟିକେ ପୂର୍ବ କଥାକୁ ମନେ ପକାଅ। ତମେ ରହୁଥିଲ ଟାଇଲି ଛପର ଝାଟି ମାଟି ଘରେ, ଏଇଲେ କୋଠା ବାଡ଼ି କଲ ବୋଲି ଆରେ ମଣିଷକୁ ମଣିଷ ଜ୍ଞାନ କରରେ, ନହେଲେ ଭଗବାନ ଅସନ୍ତୁଷ୍ଟ ହେଇଯିବେ। ବୁଝନ୍ତିନି ଏକଥା କେହି। ସାନ୍ଦୀପନୀ ମଧ୍ୟ ପାଦ ପାଖରେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଗୁରୁଦେବଙ୍କର ଅନ୍ତିମ ସମୟ ଆସିଗଲେ। ସବୁ ଛାତ୍ରମାନେ ବେଢ଼ିକି ଠିଆ ହେଲେ। ଗୁରୁଦେବ ଡାକିଲେ, ଏଇ ବାପା, ତୁ ନେ ଏଇଟା। ସବୁ ଛାତ୍ରମାନଙ୍କୁ ଏଇ ଆଶା, ଗୁରୁଙ୍କର ସନ୍ତକ ଗୋଟିଏ ଗୋଟିଏ ସବୁ ଛାତ୍ରମାନେ ରଖିବେ ନା। ବାପା, ଏଇ ଆଶା ବାଡ଼ିଟା ତୁ ନେ, ତୁ ରଖ। ଆଜ୍ଞା ଗୁରୁଦେବ। ଆରେ ପୁଅ, ଏଇ ରୁଦ୍ରାକ୍ଷ ମାଳାଟା ତୁ ନେ, ତୁ ରଖ ଆକୁ। ଆଜ୍ଞା ଗୁରୁଦେବ। ଆରେ ପୁଅ, ଏ କମଣ୍ଡଳୁଟା ତୁ ରଖ। ହଁ, ଗୁରୁଙ୍କ ସନ୍ତକ ସବୁ ଜଣେ ଜଣେ ରଖିବେ। ଆଜ୍ଞା ଗୁରୁଦେବ। ଆରେ ବାବା, ଏ ଆସନଟା, ମୁଁ ଯୋଉ ଆସନରେ ବସେ ଏଇଟା, ଗୁରୁ ଏମିତି ପଡ଼ିଛନ୍ତି, ଜଣ ଜଣକା ଏ ଆସନଟା ତୁ ରଖ। ଆଜ୍ଞା ଗୁରୁଦେବ। ସମସ୍ତଙ୍କୁ ସବୁ ଦେଇ ସାରିଲେ, ସବୁ ସରିଗଲା। ଶେଷରେ ସାନ୍ଦୀପନୀକୁ ଡାକିଲେ ଗୁରୁ, ସାନ୍ଦୀପନୀ କୁଆଡ଼େ ଗଲୁ ରେ? ପାଦ ପାଖରେ ଠିଆ। ଆଜ୍ଞା ଗୁରୁଦେବ। ମୋ ପାଖକୁ ଟିକେ ଆଇଲୁ ବାପା। ଯେତେବେଳେ ସାନ୍ଦୀପନୀ ଯାଆନ୍ତି ପାଖକୁ, ଗୁରୁ ଅନେଇଲେ ତା ମୁହଁକୁ। ସାନ୍ଦୀପନୀ। ଆଜ୍ଞା। ଅନେକ ବାଡ଼ିଆ ଖାଇଛୁ ରେ ତୁ, ଅନେକ ମାଡ଼ ଖାଇଛୁ ନୁହଁ? ଆଉ ମୁଁ ତତେ ମାଡ଼ ଖୁଆ କରେଇଛି। ନାଇଁ ଗୁରୁଦେବ। କେତେ ମାଡ଼ ଖାଇଛୁ ରେ, ତୋ ମୁଣ୍ଡ କେତେ ଫାଟିଛି, ତୋ ଦେହ ହାତ କେତେ ଫାଟିଛି, ପାଟିରୁ ବି ବାହାରିଲାନି ତୋର ଗୁରୁଙ୍କର ଆଜ୍ଞା ଥିଲା ବୋଲି। କାହିଁକି ମାଡ଼ ଖୁଆ କରେଇଥିଲି ଜାଣିଛୁ ନା? ଗୁରୁଦେବ, କିଛି ଜାଣିବା ବି ଆବଶ୍ୟକତା ନାହିଁ ମୋର। ଦେଖନ୍ତୁ କି ଗୁରୁ ଭକ୍ତି। ଏଇଠି ଗୁରୁ କହିଲେ, ଏ ସାନ୍ଦୀପନୀ, ସମସ୍ତଙ୍କୁ ସବୁ ଦେଲି ରେ, ଆଉ କିଛି ନାହିଁ ମୋ ପାଖରେ। ତତେ କ'ଣ ଦେବି ଜାଣିଛୁ? କ'ଣ ଗୁରୁଦେବ? ଆଶୀର୍ବାଦଟିଏ ଦେବି। କ'ଣ ଆଶୀର୍ବାଦ?